ଆସୁଛି ମା କାଳୀଙ୍କ ପୂଜା। ଏ ନେଇ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ଟ୍ରଷ୍ଟ ପକ୍ଷରୁ କୋଭିଡ କଟକଣା ଭିତରେ ସମସ୍ତ ଆୟୋଜନ ସରିଛି। ମାଙ୍କ ପୀଠରେ କାଳୀପୂଜା ଅବସରରେ ସପ୍ତ ଦିବସବ୍ୟାପୀ ସପ୍ତମାତୃକା ବେଶରେ ମା ଭଦ୍ରକାଳୀଙ୍କୁ ପୂଜାର୍ଚ୍ଚନା କରାଯିବା ସହ ମନ୍ଦିର ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ ବୋଲି ମାଙ୍କ ପୂଜକ କୁହନ୍ତି।
ମଧ୍ୟ ପ୍ରଶାସନ ନିୟମ ଅନୁସାରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ବିନା ଭକ୍ତରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଯେଉଁ ମାଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ମାଙ୍କର ମହାଯଜ୍ଞ ଅନୁଷ୍ଠିତ ହୁଏ, ତାହା ହିଁ ଅନୁଷ୍ଠିତ ହେବ। ଏବଂ ଏହି ସପ୍ତ ଦିବସରେ ମାଙ୍କର ସପ୍ତମାତୃକା ବେଶ, ସେ ମନ୍ଦିରରେ ଯେଉଁ ବେଶ କାର୍ଯ୍ୟକ୍ରମ ଠିକ୍ ରହିବ।
ଏଠି ସବୁ ବର୍ଷ ଧୁମଧାମରେ କାଳୀପୂଜା ହୁଏ, ଲକ୍ଷ ଲକ୍ଷ ଲୋକ ହୁଅନ୍ତି। କିନ୍ତୁ ଆର ବର୍ଷ ତ କରୋନା, ସାରା ଭାରତରେ ବର୍ତ୍ତମାନ କରୋନା ଯେଉଁ ଇଏ ଅଛି, ସେଥିପାଇଁ ଏଥର କିଛି ପ୍ରୋଗ୍ରାମ ପ୍ରଶାସନ ଆମକୁ ମିଟିଂ ଡାକିଥିଲା। ଆମକୁ ଯେଉଁ ହିସାବରେ ପ୍ରଶାସନ କହିଲା, ଆମେ ସେଇ ହିସାବରେ ଏଥର ପୂଜା ପାଳନ କରିବୁ। ଦୁଃଖର ବିଷୟ, ଆଉ କ'ଣ କରିବୁ, ଉପାୟ କିଛି ନାହିଁ, ତ ଭଗବାନଙ୍କର ଲୀଳା।
ଅନ୍ୟପକ୍ଷରେ ଭଦ୍ରକ ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପାଇଁ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ କୋଭିଡ କଟକଣା ଅନୁସାରେ ଆୟୋଜନ କରାଯାଇଛି। ବିଶେଷ କରି ଚରମ୍ପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା କାଳୀପୂଜା 90 ବର୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ବେଳେ ଏଥର କରୋନା ପାଇଁ ପ୍ରସିଦ୍ଧ କାଳୀପୂଜା ଟିକେ ଫିକା ପଡ଼ିଛି ବୋଲି କହୁଛନ୍ତି। ତେବେ ପୂଜାର୍ଚ୍ଚନା ସମୟରେ କୌଣସି ଶ୍ରଦ୍ଧାଳୁ ପୂଜା ମଣ୍ଡପ ପାଖରେ ରହି ମାଙ୍କୁ ଦର୍ଶନ କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ପେଣ୍ଡାଲ ଗୁଡ଼ିକ 11ଟି ପେଣ୍ଡାଲ ଆମର ଭଦ୍ରକର ଅଛି, ସେ ପେଣ୍ଡାଲ ଗୁଡ଼ିକର ତିନି ପାଖ ବନ୍ଦ ରହିବ ଏବଂ ସମ୍ମୁଖ ଭାଗ ମଧ୍ୟ ବନ୍ଦ ରହିବ। କେବଳ ତାଙ୍କର ରିଚୁଆଲ୍ସ କରିବେ, କୌଣସି ଡିଭୋଟି ଯାଇ ଦର୍ଶନ କରିବା ମନା ଅଛି ଏବଂ କୌଣସି ପ୍ରକାର ବାଜା ବା ଆପଣର ମାଇକ୍ ବାଜିବ ନାହିଁ।
କୋଭିଡ କଟକଣା ମଧ୍ୟରେ ମା କାଳୀଙ୍କ ପୂଜାର୍ଚ୍ଚନା ହେବାକୁ ଥିବା ବେଳେ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।